ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଦ୍ରି କନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତಂ ବନ୍ଦେ ବନ୍ଦାରୁ ମନ୍ଦାରମ ଇନ୍ଦିରା ମନ୍ଦିରଂ ମହୁ। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦ କମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୋ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ ଦର୍ଶନ କରୁଥିବା ସମସ୍ତ ଶ୍ରୋତାବନ୍ଧୁମାନଙ୍କୁ ସପ୍ରେମ ଜୟ ଜଗନ୍ନାଥ। ଆମେ ସିଂହଦ୍ୱାରରୁ ମହାପ୍ରଭୁଙ୍କର ବଡ଼ଦାଣ୍ଡରୁ ଛିଡ଼ା ହେଇ ମହାପ୍ରଭୁଙ୍କର ପାଖରେ ଏତିକି ପ୍ରାର୍ଥନା କରୁଛୁ, ଆଜିର ଦିନ ଆପଣଙ୍କର ଶୁଭମୟ ହେଉ, ମଙ୍ଗଳମୟ ହେଉ, ଆଉ ମହାପ୍ରଭୁ ଆପଣଙ୍କୁ ସଦାସର୍ବଦା ଆଶୀର୍ବାଦ କରୁଥାନ୍ତୁ, ତାଙ୍କର ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ। ମହାପ୍ରଭୁ କାଳିଆ ସାଆନ୍ତ ଲୀଳା କରୁଛନ୍ତି ଆଜ୍ଞା। ନିତ୍ୟୋତ୍ସବ ନିତ୍ୟ ସଖ୍ୟ ନିତ୍ୟ ଶ୍ରୀ ନିତ୍ୟ ମଙ୍ଗଳ। ମହାପ୍ରଭୁଙ୍କର ନୀତିକାନ୍ତି ସ୍ୱତନ୍ତ୍ର ଆଉ ସର୍ବତନ୍ତ୍ର। ଆପଣ ଭାବୁଥିବେ ପଇତା ଲାଗିର ଅର୍ଥ କଣ, ପଇତା ଲାଗି କଣ? ଇଏ ମହାପ୍ରଭୁ ଯେଭଳି ଭାବରେ ଆମେ ପଇତା ପିନ୍ଧନ୍ତି, ସେଇଭଳି ଭାବରେ ମହାପ୍ରଭୁ ପଇତା ପିନ୍ଧନ୍ତି, ସେଇଭଳି ଭାବରେ ଯଜ୍ଞୋପବୀତ ଧାରଣ କରନ୍ତି, ତାହା ନୁହଁ ଆଜ୍ଞା। ମହାପ୍ରଭୁଙ୍କର ପଇତା ଲାଗି ବର୍ଷକ ଭିତରେ ଦୁଇଥର ହୋଇଥାଏ, ଯେ କି ଓଢ଼ଣୀ ଷଷ୍ଠୀର ପୂର୍ବରୁ ଆଉ ଗୋଟିଏ ଅକ୍ଷୟ ତୃତୀୟାର ପୂର୍ବରୁ। ସେଇଭଳି ଭାବର ସହିତ ଆଜି ଯେହେତୁ ମାର୍ଗଶିର ମାସ, ଏ ମାର୍ଗଶିର ମାସ ହେଉଛି ତ୍ରୟୋଦଶୀ ତିଥି। ଏଇ ତିଥିରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ଅନୁସାରେ ପଇତା ଲାଗି ହବ। ପଇତା ଲାଗି ଅର୍ଥାତ୍ ମହାପ୍ରଭୁଙ୍କର ଯୋଉ ଦେଖିବେ ମୁଖାରବିନ୍ଦ ତଳକୁ, ଅର୍ଥାତ୍ ମହାପ୍ରଭୁଙ୍କର ଠିକ ଅଧର ତଳକୁ ସମ୍ପୂର୍ଣ୍ଣ ଭାବରେ ପଇତା ଲାଗି ହବ। ଇଏ ହେଉଛି ଗୁପ୍ତ ସେବା। ଯେଉଁଭଳି ଭାବରେ ଦୈନନ୍ଦିନ ନୀତିକାନ୍ତି ଅଛି, ସାମୂହିକ ନୀତିକାନ୍ତି ଅଛି, ସେଇଭଳି ଭାବରେ ଯାତ୍ରାଙ୍ଗୀ ନୀତିକାନ୍ତି ଅଛି, ସେଭଳି ଭାବରେ ଇଏ ହେଉଛି ଗୁପ୍ତ ନୀତିକାନ୍ତି। ଅର୍ଥାତ୍ ମହାପ୍ରଭୁଙ୍କର ଗୁପ୍ତ ନୀତିକାନ୍ତି କଣ ନା, ଯେତେବେଳେ ଯେଉଁ ନୀତିକାନ୍ତି ହୋଇଥାଏ, ଯୋଉ ନୀତିକାନ୍ତିରେ କଣ ହୋଇଥାଏ ନା ମହାପ୍ରଭୁଙ୍କର ଜୟ ବିଜୟ ଦ୍ୱାର ବନ୍ଦ ହୋଇଯାଇ ମହାପ୍ରଭୁଙ୍କର ନୀତିକାନ୍ତି ଚାଲିଥାଏ, ତାହା ହେଉଛି ଗୁପ୍ତ ନୀତିକାନ୍ତି। ଯେଭଳି ଭାବରେ ମହାସ୍ନାନ ରହିଛି, ତା ସହିତ ଆପଣ ଦେଖିବେ ମହାପ୍ରଭୁଙ୍କର ବନଗ ଲାଗି ନୀତି, ଇଏ ମଧ୍ୟ ହେଉଛି ଗୁପ୍ତ ନୀତିକାନ୍ତି। ତାପରେ ମହାପ୍ରଭୁଙ୍କର ଇଏ ପଇତା ଲାଗି, ଏଭଳି ଭାବରେ ଅନେକ ଗୁପ୍ତ ନୀତିକାନ୍ତି ମହାପ୍ରଭୁଙ୍କର ପାଖରେ ଅନୁଷ୍ଠିତ କରାଯାଇଥାଏ। ଗୁପ୍ତ ନୀତିକାନ୍ତି ଆଜି ଯୋଉ ଅନୁଷ୍ଠିତ କରାଯିବ, ଯାହାକି 4ରୁ 5 ଘଣ୍ଟା, ସେଇଥିପାଇଁ ମହାପ୍ରଭୁଙ୍କର ଦର୍ଶନ ବନ୍ଦ ରହିଥାଏ। କାହିଁକିନା ଏ ନୀତିକାନ୍ତିକୁ କେବଳ ସେବକ ହିଁ କରିଲା ବେଳେ ସେବକ ହିଁ ଦେଖିଥାନ୍ତି, ଆଉ କେହି ଭିତରକୁ ଯାଇପାରନ୍ତି ନାହିଁ କିମ୍ବା ଏକୁ ଦର୍ଶନ କରିବା ପାଇଁ ଏ ସୁଯୋଗ ମିଳିନଥାଏ। ଭକ୍ତବୃନ୍ଦମାନେ ଅଛନ୍ତି, ତାଙ୍କୁ ପଚାରିବା କୋଉଭଳି ଭାବରେ ମହାପ୍ରଭୁ ତାଙ୍କୁ ରକ୍ଷା କରିଛନ୍ତି, କଣ ରହିଛି ଘଟଣା, କେଉଁଠୁ ଆସିଛନ୍ତି, କିପରି ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ?
ମୋ ନାଁ ଘନଶ୍ୟାମ ସାହୁ।
କୋଉଠୁ ଆସିଥିଲେ?
ମୁଁ ପୁରୀରୁ ଆସିଛି, ପୁରୀ ଆମର ଗୋପୀନାଥପୁରରୁ। ଅନୁଭୂତି ତ ଅନେକ କିଛି ଅଛି, ତେଣୁ ଅନୁଭୂତି ଜୀବନରେ ବହୁତ କଷ୍ଟ ଦୁଃଖ ଆସିଛି।
କଣ ଘଟିଥିଲା, କେବେର ଘଟଣା?
ହଁ, ଇଏ 2019 ମସିହା, ମୁଁ ସେତେବେଳେ ସର୍ଭିସ କରିଥାଏ ଆମର ଇଲେକ୍ଟ୍ରିସିଟି ବୋର୍ଡରେ। ସେତେବେଳେ ଗୋଟେ ମିସକେସ୍ ହେଇଥିଲା ଯେ ପ୍ରଭୁ ଜଗନ୍ନାଥଙ୍କ ବରାଦରୁ 50,000 ଟଙ୍କା ଆମେ ଯାଇଥିଲୁ ବାଣ୍ଟିବା ପାଇଁ ବାତ୍ୟା ସମୟରେ ଯେଉଁ ଫନି ହେଇଥିଲା, ସେ ସମୟରେ ମୋର 50,000 ଟଙ୍କା ମିସ୍ ହେଇଯାଇଥିଲା। କିନ୍ତୁ ପ୍ରଭୁଙ୍କ ବରାଦରୁ ସେ ପଇସା ମୁଁ ଯୋଉଠି ମାନେ ବହୁତ ପ୍ରକାର ମୁଁ ସସ୍ପେଣ୍ଡ ହେଇଯାଇଥାନ୍ତି ସେ ସମୟରେ, କିନ୍ତୁ ଜଗନ୍ନାଥଙ୍କର ଏତିକି ଆଶୀର୍ବାଦ ରହିଲା, ଯୋଉଦିନ ରଥଯାତ୍ରା ଦିନେ ଅଛି ମୋ ପଇସା ମୋତେ ଯୋଉ ଜାଗାରେ ରହିଥିଲା ସେ ଲୋକ ମୋତେ ଆସି ଯାଚିକି ଦେଲା। ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ, ପ୍ରଭୁ ଲୋଡ଼ାଲିଙ୍ଗ ହେଉଛନ୍ତି ପ୍ରଭୁ ଠାକୁର ଈଶ୍ୱର ଶଙ୍କର ଭଗବାନ, ତାଙ୍କରି ଆଶୀର୍ବାଦ। ସେ ମୋର ପ୍ରଭୁ ଠାକୁର ମୋର ସଦା ସର୍ବଦା ମୁଁ ତାଙ୍କ ପାଖରେ ଧ୍ୟାନ ରଖିଛି। ଏ ଭଜନ କୀର୍ତ୍ତନର ମୁଖ୍ୟ ହେଉଛନ୍ତି ମୁଁ, ୟାକୁ ମୁଁ ଏଠି ବାୟକ ଅଛି, ଏଠି ଭଜନ କରେ। ପ୍ରତିଦିନ 5ଟାରୁ ଆସି ଦୁଆର ଖୋଲିଲେ ଆମେ ଜଗନ୍ନାଥକୁ ଉଠେଇବା, ଏହା ହେଲା ଆମର କାମ୍ୟ। ଅନୁଭବ ତ ନିଶ୍ଚିତ, ଆମେ ସେତିକି ଜଗନ୍ନାଥଙ୍କ ପାଖରେ ସେବା କରିବା ପାଇଁ ଜୀବନର ଧାରା କ'ଣ ଆଉ କରିଯିବୁ। ଜଗନ୍ନାଥଙ୍କର ସେବା ବ୍ୟତୀତ ଆଉ ଜନା ଆମେ ଏକମାତ୍ର ଜଗନ୍ନାଥଙ୍କୁ ଚିହ୍ନିଛୁ, ଆଉ କାହାକୁ ଚିହ୍ନିନୁ କେହି। ଆମେ ଜଗନ୍ନାଥଙ୍କ ପାଖରେ ସଦାସର୍ବଦା କ୍ଷମା ପ୍ରାର୍ଥନା କରୁଛୁ, ପ୍ରଭୁ ଶରୀର ସୁସ୍ଥ ରହୁ, ପିଲାମାନେ ମଙ୍ଗଳ ରହନ୍ତୁ, ସଂସାର ମଙ୍ଗଳ ରହୁ, ସଂସାରର ସମସ୍ତେ ସୁଖରେ ରହନ୍ତୁ।
ଧନ ବଳ ନାହିଁ, ଜନ ବଳ ନାହିଁ, କେହେ ସାହା ଭରସା, ତୁମ ପାଦ ତଳେ ଶରଣ ପଶିଛି, କରିବନି ଲୋକ ହସା। ବଡ଼ ଠାକୁର ହେ ବଡ଼ପଣ ରଖି ଏ ମହାପାପୀକୁ କର ମୋକ୍ଷ। ହେ ମହାବାହୁ କୃପା ନୟନରେ ଥରେ ଦେଖ, ହେ ମହାବାହୁ କୃପା ନୟନରେ ଥରେ ଦେଖ। ସମ୍ପୂର୍ଣ୍ଣ ରୂପେ ସମର୍ପିତ ହେଇଯାଇଛି ଭଗବାନଙ୍କ ନିକଟରେ। ସେ ଯାହା କରିବେ, ତାଙ୍କ ଶରଣ ପଶିଛି। ସେ ମୋତେ ଯେମିତି ଉଦ୍ଧାର କରିବେ, ମୁଁ ସେମିତି ଚାଲିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭଗବାନ ଜଗନ୍ନାଥଙ୍କର ଅନୁଭୂତି ନେଇ ଆମେ ଏକ କୀର୍ତ୍ତନ ଟିମ୍ ଗଢ଼ିଛୁ। ସେ କୀର୍ତ୍ତନ ମଣ୍ଡଳୀ ପ୍ରଭୁଙ୍କ ଆଗରେ ବର୍ତ୍ତମାନ ଆପଣଙ୍କ ସାମ୍ନାରେ, ସମସ୍ତଙ୍କ ସାମ୍ନାରେ ଭଗବାନଙ୍କର ନାମ କୀର୍ତ୍ତନ ଗାଇଛନ୍ତି। ଭଗବାନଙ୍କର ଏମିତି କରୁଣା, ସେ ସଂସାରରେ ଏମିତି କୌଣସି ଲୋକ ନାହିଁ ତାଙ୍କ କରୁଣାକୁ ଭୁଲି ଯାଇପାରିବେ। ଜୀବନରେ ଯଦି କିଛି ଶିଖିବାର ଅଛି, ଆପଣଙ୍କ ଘରେ ଛୋଟ ପିଲା ଅଛି, ଛୋଟ ପିଲାଙ୍କ କତିରୁ ଭଗବାନଙ୍କ କୃପା ଶିଖନ୍ତୁ। ଛୋଟ ପିଲା କେମିତି ଭଗବାନଙ୍କ କଥା ଶିଖିବେ ଛୋଟ ପିଲାଙ୍କ ପାଖରୁ? ଆପଣ ହାତ ବଢେଇ ଦଉଛନ୍ତି, ଆଣ୍ଠେଇ ଆଣ୍ଠେଇ ଚାଲୁଛି ଛୋଟ ଛୁଆଟା, ହାତ ବଢେଇ ଦେଲେ ସେ ଆପଣଙ୍କୁ ହାତ ଟେକି ଦଉଛି। କାରଣ ତା ମନରେ କିଛି କପଟ, ହିଂସା, କ୍ରୋଧ ମନୋଭାବ ନାହିଁ। ସେମିତି ଜଗନ୍ନାଥ ଆମର ବଡ଼ ଦେଉଳରେ ବସିଛନ୍ତି, ହାତ ଦି ବାହୁ ଟେକି ଦେଇଛନ୍ତି, ହେ ଭକ୍ତ, ସବୁ ତ ହୃଦୟରୁ କାଢିଦେ, ତୁ ମୋର ମୁଁ ତୋର। ଗୁରୁ ବ୍ରହ୍ମା, ବ୍ରହ୍ମା ହେଲେ କିଏ? ସୃଷ୍ଟିକର୍ତ୍ତା। ଆପଣଙ୍କ ମନରେ ଭାବ ଭକ୍ତି ସୃଷ୍ଟି କରିବା ଲୋକ ହଉଛନ୍ତି ବ୍ରହ୍ମା। ଗୁରୁ ବିଷ୍ଣୁ, ବିଷ୍ଣୁ ହଉଛନ୍ତି ପାଳନକର୍ତ୍ତା। ଆପଣଙ୍କର ଭାବ ଭକ୍ତି କେମିତି ଭଗବାନଙ୍କର ଗୀତା ପାଠ କରାଯିବ, ସେ ପାଳନଟା ବିଷ୍ଣୁ ଶିଖେଇବେ। ମହେଶ୍ୱର, ମହେଶ୍ୱର ହଉଛନ୍ତି ସଂହାରକର୍ତ୍ତା। ସେ ଆପଣଙ୍କ ମନରୁ ସବୁ କାମ, କ୍ରୋଧ, ଲୋଭ, ମୋହ, ମାୟା ସବୁ ଦୂର କରିଦିଅନ୍ତି। ସେ ହଉଛନ୍ତି ସଂସାରକର୍ତ୍ତା। କିଏ ନା କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି।
ମା, ଆପଣଙ୍କ ନାଁ ବି କୁହନ୍ତୁ।
ମୋ ନାଁ ହେଲା ରାଧାମଣି କର। ମୁଁ ଆଇଛି ଜଗତସିଂହପୁର ଜିଲ୍ଲା ପାରାଦୀପରୁ ଆଇଛି। ଆଜି ଆଇଛନ୍ତି ପୁରୀ ଦର୍ଶନ କରିବାକୁ, ଜଗାଙ୍କୁ ଦେଖିବାକୁ। ଜୟ ଜଗନ୍ନାଥ, ଜୟ ମା ଶାରଳା।
କଣ ଅନୁଭୂତି ଅଛି?
ଜଗନ୍ନାଥ ହୋ, ମୁଁ ଯଦି ତୁମ ଝିଅ ହୁଅନ୍ତି, ଜଗନ୍ନାଥ ହୋ ଜଗନ୍ନାଥ, ମୁଁ ଯଦି ତୁମ ଝିଅ ହୁଅନ୍ତି, ବଡ଼ ଦେଉଳରେ ନାଚି ବୁଲନ୍ତି, କଳପ ବଟରେ ଦୋଳି ଖେଳନ୍ତି, 22 ପାହାଚେ ତଳୁ ଉପରକୁ ହସି ହସି ପାଦେ ଗଡ଼ି ଯାଆନ୍ତି। ଜଗନ୍ନାଥ ହୋ, ମୁଁ ଯଦି ତୁମ ଝିଅ ହୁଅନ୍ତି।
ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ, ତା ନାମ ଗାଇ ଯିବ ମୋ ଦିନ ସରିଯିବ, ତା ନାମ ଗାଇ ଯିବ ମୋ ଦିନ ସରିଯିବ, ତା ପାଦ ପଦ୍ମେ ଅଛି ଭରସି।
ତା ପାଦ ପଦ୍ମେ ଅଛି ଭରସି। ତୁମର ନାମ, ଯା ନାମ ଗାଇ ଯିବ ସଂସାରୁ ତରିଯିବ, ଯା ପଦ ପଦ୍ମ ଅଛି ଭରସି। ତେଣୁ ମହାପ୍ରଭୁ ଆପଣଙ୍କ ପାଦକୁ ମୁଁ ଭରସା କରିଛି, ଆପଣଙ୍କର ନାମକୁ ଭରସା କରିଛି। ତେଣୁ ସେଇ ନାମକୁ ଘୋଷି ଘୋଷି, ସେ ନାମକୁ ଉଚ୍ଚାରଣ କରି କରି ଏ ଜୀବ ଚାଲିଯାଉ। ଏଇ ଭାବ ହଉଛି ପ୍ରଭୁଙ୍କର ଭାବ।
ଏଇ ଟିକେ ଏମିତି ଅଳ୍ପ ଇଏ ନେଇ ସ୍ୱାମୀଙ୍କର ମୋର ଟିକେ ପାଟିମୁଣ୍ଡ ହେଇଗଲା, ମୁଁ କିଛି ଖାଇଲିନି। ଏମିତି ବଡ଼ ଦାଣ୍ଡରେ ବସିଥାଏ, ପ୍ରଭୁ ମୋ ପାଖକୁ ମୋର ଯୋଉ ମା ମାନେ ଆସିଥିଲେ ତାଙ୍କ ହାତରେ ଅବଢ଼ା ଦେଇ ପଠେଇଲେ, କହିଲେ ଯାଅ ମୋ ଭକ୍ତ ସେଠି ବସିଛି। ମୁଁ ତଥାପି ରାଗିକିରି ଗୋଟିଏ ଦାନା ମାତ୍ର ଖାଇଛି, ଆଉ କିଛି ଖାଇଲିନି। ସେଇ ଗୋଟିଏ ଦାନାରେ ମୁଁ ଦିନ ସାରା ସେମିତି ରହିଲି। ମୁଁ ସେଇଠୁ ଜାଣିଲି ପ୍ରଭୁ ତମର ଅଶେଷ ଦୟା ମୋ ପ୍ରତି। ଏତିକି କହିବି ଆଉ କଣ କରିବି। ଜୟ ଜଗନ୍ନାଥ, ଜୟ ପ୍ରଭୁ ପତିତପାବନ।
ମହାପ୍ରସାଦ ଗୋଟିଏ କଣିକା ପାଇଁ ସୂର୍ଯ୍ୟ, ଚନ୍ଦ୍ର, ଦେବତା, ଇନ୍ଦ୍ରାଦି ଦେବତା ପ୍ରତିଦିନ ଆସିଥାନ୍ତି। ଏ କ୍ଷେତ୍ରକୁ ସବୁ ଦେବତାମାନେ ଆସନ୍ତି ମହାପ୍ରସାଦ ପାଇବା ପାଇଁ, ଆଉ ମହାପ୍ରସାଦ ପାଇ ନିଜକୁ କୃତାର୍ଥ ମନେ କରନ୍ତି। ତେଣୁ ଗୋଟିଏ କଣିକାରେ ପେଟ ପୁରିଯାଏ। ଆଉ ସେମାନେ ଦେଖିବେ ଆପଣ ମନ୍ଦିରକୁ ଗଲାବେଳେ ସେ ଯୋଉ ସୁଆରମାନେ ବସିଥିବେ, ଆପଣ ହାତ ଦେଖାଉଥିବେ ଯେ ଆମକୁ ହାତକୁ ଟିକେ ମହାପ୍ରସାଦ ଦେଇଦିଅନ୍ତୁ। ହାତକୁ ଟିକେ ଟିକେ ଯେତେବେଳେ ଦିଅନ୍ତି, ସେ ଗୋଟିଏ କଣିକାରେ ପେଟ ପୁରିଯାଏ। ଏ କଣ ରହସ୍ୟ ରହିଛି ମହାପ୍ରଭୁଙ୍କର ପ୍ରସାଦରେ? ଗୋଟିଏ ଅଞ୍ଜୁଳିରେ ଆମର ପେଟ ଭରିଯାଏ। ସେ ଯୋଉ ଦେବତା ମାନେ, ଯୋଉ ଇନ୍ଦ୍ରାଧି ଦେବତା କୁହନ୍ତୁ କିମ୍ବା ସମଗ୍ର ଦେବତା, 33 କୋଟି ଦେବତା, ଯୋଉ ପ୍ରସାଦକୁ ଗୋଟିଏ ଥର ପାଇଲା ମାନେ ଆଉ ତାଙ୍କର ପୁନର୍ଜନ୍ମ ମାନେ ଆଉ କିଛି ଇଚ୍ଛା କରନ୍ତି ନାହିଁ। ସେମାନେ ଆସନ୍ତି କେବଳ ପ୍ରସାଦଟିକୁ ଗ୍ରହଣ କରିବା ପାଇଁ, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତେଣୁ ସେଇ ଭାବ, ସେ ଭକ୍ତିରେ ରହିଲେ ଆମକୁ ଗୋଟିଏ କଣିକା ମଧ୍ୟ ଅମୃତ ତୁଲ୍ୟ, ସେ ମହା ଅମୃତ ତୁଲ୍ୟ ମଧ୍ୟ ମନେ ହୁଏ। ତେଣୁ ଏ କଥାକୁ ଆମେ ଶ୍ରବଣ କରିବା ମହାପ୍ରଭୁଙ୍କର ଦିବ୍ୟ ଏଇ ବାଣୀକୁ। ପରବର୍ତ୍ତୀ ସମୟରେ ମହାପ୍ରଭୁ ଯେପରି ଭାବରେ ସର୍ବନିୟନ୍ତା, ତାଙ୍କର ଲୀଳା ମଧ୍ୟ ସେହିପରି ସର୍ବନିୟନ୍ତା। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।